ବର୍ତ୍ତମାନ ଆମର ସୁଦଶା ବ୍ରତ ପାଇଁ ଝୋଟି ପଡ଼ିସାରିଛି। ଏପଟରେ ଆସିକି ସବୁ ରେଡ଼ି ହେଇସାରିଲାଣି। କ'ଣ କୋଳି ପତ୍ର, କଦଳୀ ପତ୍ର, ଆମ୍ବ ଡାଳ, ପଦ୍ମ ଫୁଲ, ଗେଣ୍ଡୁ ହାର। ଆଜି ଗେଣ୍ଡୁ ହାର ମାର୍କେଟରେ ମିଳିଲାନି। ଓଜନ କିଲୋ 400 ଟଙ୍କା ଗେଣ୍ଡୁ ହାର। ଠାକୁର ଘରେ ସବୁ ପ୍ରସ୍ତୁତ ହେଇଯାଇଛି। ଭୋଗ ଆମ୍ବ ଏବେ ମିଳୁଛି ନା? ଏ ବାବା!
ତମେ ଆଣିଛ କି?
ଆଉ କିଏ ଆଣିଛି? ବାପା। ଆଚ୍ଛା, ପୁରା କ'ଣ ରାତି 4ଟାରେ ପୂଜା କରିବ କି? ହାର ଏବେ ପ୍ରସ୍ତୁତ ହେଇସାରିଛି। ସବୁ ଖୋଲା ଫୁଲ ଏବେ ବିକ୍ରି ହେଉଥିଲା, ଆଜି ଅଣା ହେଇଛି। ପଦ୍ମ ଫୁଲ ଗୋଟା କେତେ? 60। ଏବେ ଚାରିଆଡ଼େ ଆମର ଝୋଟି ପ୍ରସ୍ତୁତ ଆସିଛି। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ବ୍ଲଗ୍ଟି କ'ଣ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ସୁଦଶା ବ୍ରତ କେମିତି ହୁଏ। ଆଜି ଗେଲି ରାତି 4ଟାରେ ଉଠିକି ଗାଧେଇ ସାରିଲେଣି, ପାଣି ଫାଣି ଆଣି ସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସୁଦଶା ବ୍ରତ କେମିତି କରାଯାଉଛି। ବର୍ତ୍ତମାନ ଆମର ଠାକୁର ଘରେ ଲାଗି ପଡ଼ିଛନ୍ତି। ପଛପଟେ ମାନେ ପୁରା ଝୋଟି ଫୋଟି ଦେଇକି ଖଟୁଳି ସଜେଇ ସାରିଲେଣି, ପାଣି ଫାଣି ଆଣି ସାରିଲେଣି, ଫୁଲ ରେଡ଼ି ପୁରା ଅଲରେଡ଼ି। ବର୍ତ୍ତମାନ ଆମର ଆରମ୍ଭ ହେଇଯାଇଛି। ପ୍ରଥମେ ଦୁଆର ମୁହଁରେ କଳସ ସ୍ଥାପନ ହେଲା, ଛୋଟ କଳସ। ତାପରେ ବାହାରୁ ଯିବ ଘରକୁ ନା କ'ଣ? ବାହାରକୁ କଳସ ବସେଇକି ତାପରେ ଠାକୁର ଘରକୁ ଯିବେ। ସବୁ ଠାକୁର ଘରେ ସବୁ ସଜେଇ ସାରିଛନ୍ତି। ଏବେ ଆମର ଗୋଟେ କଦଳୀ ପତ୍ରରେ ଧାନ ଦେଇକି କଳସ ବସା ହେଲା। ଆମ୍ବ ଡାଳ, ଫୁଲ ଦିଆହେଇଛି ନା? କାଇଁ ମୋତେ ଦେଖାଉନି। ଫୁଲ ଫୁଟିନି। ରାତି ମାନେ ପୂର୍ବ କାଲିଠୁ ନେଇ ଆସିଛନ୍ତି କଡ଼। ନାଇଁ, କଡ଼ ବୋଧେ କାଗଜ ଚୋରି କରି ନେଇ ଆସିଛ ନା କ'ଣ, ନା କିଣିକି ଆଣିଛ? ଆଉ ଗେଣ୍ଡୁ ଫୁଲ କାଲି ମାର୍କେଟରେ ଯଦି ମୋବାଇଲ ଦୋକାନରେ ଦେଖିବେ ପଇସା, କିଣିଲେ ଡବଲ ପଇସା। ଖାଲି ହେଇଯାଇଛି ସୁଦଶା ବ୍ରତ ପାଇଁ। କ'ଣ ଦୁଇ ଚାରିଟା ନଡ଼ିଆ ଥୁଆ ହେଇଛି? ନନା ଆସିବେ ନା କେତେବେଳେ?
ଠାକୁରଙ୍କ ପୂଜା ସାରିକି।
ବର୍ତ୍ତମାନ
ଖରାରେ ଶୁଖିଯାଇଛି।
କେଉଁଟା? ସେଇଟା ତ ପାଣିରେ ପକେଇଥାନ୍ତ ନା ଆଉ।
ପତ୍ରଟା ନାଳ ହେଇଯାଉନି।
ବର୍ତ୍ତମାନ ଦୁବ ଫୁଲ ଆଉ କ'ଣ?
ବରକୋଳି।
କେଉଁଠି ଦେଉଛ?
ଲକ୍ଷ୍ମୀ ପାଦ।
ଲକ୍ଷ୍ମୀ ମାଆଙ୍କ ପାଦରେ ଦିଆହେଉଛି ଫୁଲ। ଏ ସବୁ ଜାଗାରେ ଦିଆହେବ ନା?
ଯୋଉଠି ଲକ୍ଷ୍ମୀ ପାଦ କାଟିଛି।
ହଁ, ସବୁ ଜାଗା ଦିଆ ହେଇକି ତାପରେ ଠାକୁର ଘରେ ଝୁଣା ଫୁଣା ଦେବ ଆଉ ପୂଜା ସାରିକି। ଆଉ ଭୋଗ ଆମେ ଖାଇବୁ କେତେବେଳେ? ଆମେ ଖାଇବୁ ନା ଖାଇବୁନି ଭୋଗ? କ'ଣ ମଣ୍ଡା ପିଠା ତିଆରି ହୁଏ ନା କ'ଣ ଆଜି?
ହବ।
ହଁ, ଇଏ ପୂଜା ସରିଲା ପରେ ତାପରେ ପିଠା ଷ୍ଟାର୍ଟ ହେଇକି ନନା ଆସିଲେ ପୂଜା ହେବ ଆଉ। ବାବା, ବର୍ତ୍ତମାନ ବାହାର କାମ ସରିଯାଇଛି। ଏବେ ଠାକୁର ଘର। ବର୍ତ୍ତମାନ ଆମର ଠାକୁର ଘରେ ଲକ୍ଷ୍ମୀ ପାଦ ଯେଉଁଠି ତିଆରି ହେଇଛି। ଏବେ ବରକୋଳି, ଦୁବ, ଫୁଲ, ଚନ୍ଦନ, ସିନ୍ଦୁର ଲଗା ହେବନି ନା ପଛରେ? ସେଇଟା ପଛରେ। ଠାକୁର ଘରେ ଦେଖିବା ତ ଜାଗା ଆଉ ନାହିଁ, ଖାଲି ଗୋଟେ ଗୋଟେ ସାଇଡ଼୍ କଣେଇ କଣେଇକି ଯିବା କଥା। ଯେହେତୁ ଆମର ଠାକୁର ଘର ଛୋଟ। ସେଠି କ'ଣ ଢଙ୍କା ହେଇଛି ଠାକୁର ଘରେ?
ଛେନା, କ୍ଷୀର, ଗୁଡ଼।
ବାବା, ସବୁ ତ ରେଡ଼ି ରଖିସାରିଛ ନାଇଁ କି? କିଛି ଫାଙ୍କା ରଖିନ। ଆଉ ଟିକେ ଝୁଣା ଲଗେଇ ଦେଉନ। ବର୍ତ୍ତମାନ ଆମର ମା ଲକ୍ଷ୍ମୀ ସାନ୍ତାଣୀ ଏବେ ସ୍ନାନ କରୁଛନ୍ତି ଗୋଟେ ପିତ୍ତଳ ଥାଳିରେ। ତାକୁ ହଳଦୀ ଆଉ କ'ଣ ମହୁ?
ହଳଦୀ, ଗଙ୍ଗାଜଳ।
ଓହୋ, ଗଙ୍ଗା ଜଳ। ମୁଁ କହୁଛି ମହୁ। ଗଙ୍ଗାଜଳ, ହଳଦୀ ଆଉ କ'ଣ? ଏଥିରେ ସ୍ନାନ କରାହେବ। ସ୍ନାନ କରିସାରିଲା ପରେ ତାପରେ ଖଟୁଲି ବସି ପୂଜା ହେବ। ଆଉ ଯେଉଁ ଖଟୁଲିରେ ଆଖି ଫାଖି କ'ଣ ହୁଏ ବା, ଯେମିତି ଶେରଗଣ ବସେ ସେମିତି ନୁହେଁ କି? ହଁ, ସେମିତି ତାହେଲେ। କ'ଣ ବର୍ତ୍ତମାନ ମାନେ ଗାଧୋଇ ସାରିଲା ପରେ ମାଙ୍କୁ ଖଟୁଲି ବସେଇ ଦେଇକି ଓଢ଼ଣା ଦେଇଦେଲ ମାଙ୍କର ନା କ'ଣ? ସେଟା କ'ଣ ମୟୂର ପଞ୍ଛ ଦିଆହେଲା ପଛରେ? ମାନେ ମୟୂର ପଞ୍ଛ ଦେଲେ ଟିକେ ସୁନ୍ଦର ଦେଖାହେବେ। ଓହୋ ବାବା, ତାହେଲେ ଏମିତି କଥା, ସେଇଟା ମୁଁ ଜାଣିନଥିଲି ତ, ସେଥିପାଇଁ ଟିକେ ଇଣ୍ଟରେଷ୍ଟିଂ କଥାଟା ଟିକେ ଶୁଣିଲି। ଆଉ ବର୍ତ୍ତମାନ ଆମର ପାଞ୍ଚି ଦେବାକୁ ଭୁଲି ଯାଇଥିଲେ, ଏବେ ଲାଷ୍ଟକୁ ଆସିକି ଦେଉଛନ୍ତି। ମାନେ ଲାଷ୍ଟକୁ ନା ସେଇଠି ଦେବା କଥା, ମାନେ ପୂଜା ଆରମ୍ଭ ହେଇନି, କିନ୍ତୁ ଯେତେବେଳେ କଳସ ବସିବା କଥା ସେତେବେଳେ ପାଞ୍ଚି ଦେବା କଥା। ବସେଇ ସାରିକି ପୂଜା ଅଧା ଅଧି କଲାବେଳେ କହୁଛନ୍ତି ମୁଁ ଭୁଲି ଯାଇଛି। ଆଉ ମାନିବାକୁ ପଡ଼ିବ, ପୂଜା କରୁଛନ୍ତି।
ଏଇଟା ଏପଟ ରହିଯାଇଥିଲା ତ।
ସେଇ କଥା ହେଲା। ଆଉ ବର୍ତ୍ତମାନ ଆମେ ମାଆଙ୍କୁ ଫୁଲହାର ଚଢ଼ା ହେଉଛି। କାଲି ଯେତେବେଳେ ଗେଣ୍ଡୁ ହାର ଆଣିଲି, ସେ କହିଲା 100 ଗ୍ରାମକୁ 30 ଟଙ୍କା। ପଶା କହିଲା କ'ଣ 25 ଗ୍ରାମକୁ 30 ଟଙ୍କା। ହଁ ଭାଇ, ଭାଇ ବିକ ବିକ ବିକ, ତମେ ତ କୋଟିପତି ହେଇଯିବ, ବିକ, ଯାହା ହଉଛି ହଉଛ, ଗୋଟିଏ ଦିନ ଯାହା ମାରିଛ ଆମକୁ ମାରିଦିଅ କହିଲା। ସିଏ କହିଲା, ସେ ଲୋକଟା ଅନେଇକି। ଆଉ ବୋଉ ସିଆଡ଼େ ଚା କରିକି ଦେଇ ସାରିଲେଣି ନା କ'ଣ ଆପଣଙ୍କୁ? ମୋତେ ଦେଇନି। ଠାକୁରଙ୍କ ମୁହଁ ଦେଖା ଦେଖାଉନି, ବାସ୍ ଠିକ୍ ଠାକ୍ ଅଛି। ଆଉ ଟିକେ ଦିଅ, ଭୋଗ ଫୋଗ ଦିଅ, ଆମେ ଖାଇଦେବୁ। ବର୍ତ୍ତମାନ ଆମର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଏବେ ପୂଜା ଚାଲିଛି। ଟିକେ ଟଗର ଫୁଲ ଦେଉନାହାନ୍ତି, ହ୍ୱାଇଟ୍ ଫୁଲ ପସନ୍ଦ। ମନ୍ଦାର ଫୁଲ ଫୁଟୁନି ଜମାରୁ ନା? କାଲି କୋଉଠି ଚୋରି କରି ନେଇକି ପଳେଇ ଆସେ, ସିଏ ଆଉ ଫୁଟନ୍ତା ନା କ'ଣ? ଗଛରୁ ଚୋରି କରି, ଆମର ତ କାହିଁ ଗଛ ନାହିଁ ମନ୍ଦାର ଫୁଲ, ଚୋରି କରିକି ଆଣିଛ ଠିକ୍, ବୋଉ ନେଇଯାଇଛି ଚୋରି କରି।
ଚୋରି କାହିଁକି?
ଆଉ
କହିକି
ଆଉ କହିକି ଆଣିଛ। ଏତେ ଟଙ୍କାର ଫୁଲ, ଏବେ ମନ୍ଦାର ଫୁଲ ଫୁଟୁଛି ନା? ଟୁଲୁ ତ ଆମର ରାତି 2ଟାରୁ ଉଠିକି ପଳେଇଛି ଫୁଲ ତୋଳିବା ପାଇଁ। ଖରା ଦିନ ପାଇଁ ଟିକେ ଫୁଲ ଗୁଡ଼ା ଛୋଟ ଛୋଟ ଫୁଟୁଛି ନା?
ଫୁଲ ଫୁଟେ।
ହଁ, ଏବେ ମାନେ ଶୀତ ଦିନ ହେଇଦିନେ ଦେଖିଥାନ୍ତା ଫୁଲଟା ସୁନ୍ଦର ଦେଖାଯାଇଥାନ୍ତା। ଏବେ ବି ଗେଣ୍ଡୁ ଫୁଲ ସବୁବେଳେ ସୁନ୍ଦର। ଖରା ଯାହା ହେଉଛି, ଲୋକ ଜଳି ଯାଉଛନ୍ତି, ଆଉ ଫୁଲ କ'ଣ ଜଳିଯିବନି? ସେଥିପାଇଁ ଯାହା ହଉ ଠାକୁରଙ୍କର ଇଚ୍ଛା ଛୋଟ ଛୋଟ ଫୁଲ ପାଇବାକୁ, ସେଥିପାଇଁ ଛୋଟ ଫୁଲ। ଆଉ ନନା ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ। ପୂଜା ଆମର କିନ୍ତୁ ଏତେ ପର୍ଯ୍ୟନ୍ତ ସରିନି। ରାତି ଆଲାରାମ ଦିଆ ହେଇକି, ଆଲାରାମ ଦିଆହେଇଥିଲା 4ଟାରେ, ଆମେ କିନ୍ତୁ ଉଠି ଯାଇଛୁ 3:30 ବେଳେ। ମା, କ'ଣ ଯେଉଁ ସଞ୍ଜଟାକୁ କାଟି ଦେଉଛ, ଛୋଟ କରିଦେଉଛ?
ଏଇଟା ତ ବଡ଼ ହେଇଯାଉଛି, ଦୀପ ସାନ ହେଇଯାଉଛି।
ମାନେ ଗୋଟେ ସଞ୍ଜକୁ ଦୁଇଟା କରିଦେଉଛ ଲୋ ବାପା।
ନା, ବଡ଼ ହେଇଯାଉଛି।
ଓହୋ, କ'ଣ କ'ଣ ବୁଢ଼ ହେଇଯାଉଛି?
ବଡ଼ ବଡ଼।
ଓହୋ, ବଡ଼ ହେଇଯାଉଛି। ଚାଟା ଆସିକି ସକାଳୁ ସକାଳୁ ପହଞ୍ଚି ସାରିଲାଣି। ତମେ ଟିକେ ପିଇବ କି ନା? ଲୋଭ କରନି। ସୁଦଶା ବ୍ରତ କରୁଛ, ଠାକୁର ଘରେ ବସିକି କହୁଛ ମୁଁ ଚା ପିଇମି।
ମୁଁ ତ କିଛି କହିନି।
ମାନେ ସୁଦଶା ବ୍ରତ କରିବା ମାନେ ଖାଲି ମାନେ ବ୍ରତଟା ଠିକ୍, ଫଳ ଫଳ କ'ଣ ଖାଇବା ପାଇଁ ନା ଥଣ୍ଡା ଫଣ୍ଡା ପିଇବା ପାଇଁ, କ'ଣ ଲସ୍ ଯଦି ହବ ପିଇବା ପାଇଁ। ବର୍ତ୍ତମାନ ଆମର ଏବେ ମୁଁ ଭୋଗ ଫୋଗ କରିସାରିଲେଣି?
ଭୋଗ ଆଗ କଳସ ପୂଜା।
ହଁ, କଳସ ପୂଜା ହେବ, ତାପରେ ଭୋଗ ଷ୍ଟାର୍ଟ ହେବ। ଆଉ ବୋଲ। ସେଟା ଇଏ କର, କପଡ଼ାରେ ରଖ। ହୁଁ, କାହିଁକି ତୁ ଜରିରେ ଶୁଖେଇନୁ ନା ସବୁ? ଗୋଟେ କପଡ଼ାରେ ଶୁଖେଇଥାନ୍ତା, ସେ ପାଣିଟା ଧରି ଟାଣିଥାନ୍ତା।
କପଡ଼ା।
ହୁଁ। କଳସ ତ ମଧ୍ୟ ସେ ଶାଢ଼ୀର ନାଙ୍ଗୁଡ଼ ଓଳିଛି।
ଟୁଲୁ ପୁରା ଭଜନ ବଜେଇକି ଆସିଗଲା। ଭଜନ ବଜାଉଛି କିନ୍ତୁ ରାତି 2ଟାରେ ଚୋରି କରୁଛି ଫୁଲ। ପଞ୍ଚାମୃତ ଦେଲ ନା ଖାଲି ନନା ସିଏ? ବର୍ତ୍ତମାନ ଆମର ଠାକୁର ଘରେ ପୂଜା ସରିବାକୁ ଯାଉଛି। ତାପରେ ପୁଣି ନନା ଆସିଲେ ପୁଣି ଆରମ୍ଭ ହେଇଯିବ ପୂଜା। ନନାକୁ ଫୋନ୍ କରିବାକୁ ପଡ଼ିବ। ନନା ଆଜି ନହେଲେ 2ଟା 3ଟା କରିଦେବେ। ସିଆଡ଼େ ପୁରା ଥାଳି ଫାଳି ଗୋଇଠା ମାରି ପକେଇଲେଣି। ବର୍ତ୍ତମାନ ଠାକୁର ଘରୁ ପୂଜା ସାରିକି ଚଉରା ପାଖରେ ପୂଜା ସରିଗଲାଣି। ଭୋଗ ଫୋଗ ଭୋଗ ଦେଇଛ ନା ଠାକୁର? ବାବା, ସୁଦଶା ବ୍ରତ ପାଇଁ ପୁରା ଧ୍ୟାନ ମଗ୍ନରେ ପୂଜା ଚାଲିଛି। ତାପରେ ଏଇ ସାଥେ କ'ଣ ହେଇସାରିଲା ପରେ ପରଟା ଫରଟା ଆଜି ଖିଆ ହବ ବୋଧେ, ସେଇଥିପାଇଁ ପୁରା ଧ୍ୟାନ କରିକି ପୂଜା କରାହେଉଛି। ଆଉ କ'ଣ ଖାଇବେ?
ଫଳମୂଳ ଖାଇବେ ଆଉ ଯୋଉ ଭୋଗ ହେଇଥିବ ସେଇଆ ଖାଇବେ।
ଓ।
ଖାଇବେ ପରମ ଶାଶୁ ହେଇଛି କହିକି।
ବର୍ତ୍ତମାନ ଆମର ଦାଣ୍ଡରେ ଲିପା ହେଇ କ'ଣ ଦିଆହେଉଛି? ପଣା ଦିଆହେଉଛି। ଆଉ ତିନିଟା ଦିଆହେଇଯିବା।
ଆଉ ଗୋଟେ ଥୋଇଥିଲା।
ଫୁଲଟା ଦେଖ ଦେଖ ଦେଖ, ପଣାରେ ବି ଶିଖିନ।
ନା ନା।
ପ୍ରଥମେ ପଣା ଦଉଛନ୍ତି ବୋଧେ, ସେଇଥିପାଇଁ ଶିଖିନାହାନ୍ତି ଆଉ।
ଦେଇଦେ।
ତାରେ ଧୂପ ଦେବନି?
ଧୂପ ଲଗେଇକି ତାପରେ ଭୋଗ ଦେଇକି ପାଣି ଛଡ଼େଇକି।
ବୋଉ ପୁରା ଗାଈ ଫାରୁ ଗୋବର ପୁରା ନେଇ ଆସି ମେଞ୍ଚେ ଖଣ୍ଡ।
ଧୂପ ଦୁଇଟା ଧୂପ ସବୁ ରହିବ ନା ଗଳି ପଡ଼ିବ।
ଧୂପ ବର୍ତ୍ତମାନ ଲଗା ହେଲା। ଭୋଗ ଦେବନି କି?
ଧୂପ ଆଗେ ଲଗେଇ ଦେଇଛନ୍ତି।
ଓହୋ। ତିନି ଥର ପାଣି ଛଡ଼େଇକି ପୁରା ସେଇଠି ଶୋଇପଡ଼। କହ କହ, ମା ମୁଁ ରାତି 4ଟାରୁ ଉଠିଲି, ମୁଁ ଏଇଠି ଶୋଇପଡ଼ୁଛି। ନା, ସପ ଗୋଟେ ନେଇ ଆସ, ଶୋଇପଡ଼ିବ ସେଇଠି। ବର୍ତ୍ତମାନ ଏବେ ସୁଦଶା ବ୍ରତ ସକାଳୁ ସକାଳୁ ପୂଜା। କାଇଁ ଗଣ୍ଠି ତ ପଇଲାନି ସୁଦଶା? ଓ, ନନା ଆସିଲେ ଏବେ। ଆହୁରି ସରିନି, ଅଧା କାମ ସରିଛି। ନନା ଆସିଲା ପରେ ଆହୁରି ସରିବ ନା କ'ଣ ଏବେ?
ଗଣ୍ଠି ପକେଇବ, ହଉଛି ପୂଜା କରିବ।
ଘିଅ ପଡ଼ିବ, ମଣ୍ଡା ପିଠା ହବନି?
ହୁଁ।
ବର୍ତ୍ତମାନ ଏବେ ମଣ୍ଡା କାମ, ମଣ୍ଡା ଫୁଲ, ମୁଁ କହୁଛି ମଣ୍ଡା ଫୁଲ, ମଣ୍ଡା ପିଠା ହବ। ଚାଲନ୍ତୁ, ଏବେ ଚାଉଳ ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ଚୁଲା। ହଁ, ପୁରା ଠିକ୍ ଅଛି।
ହଁ, କୋଉଟା ମାଣ?
ବର୍ତ୍ତମାନ ଏବାରେ ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି। ନଡ଼ିଆ କୋରା ଏବେ ହେଇସାରିଲାଣି, ଚୁନା ବି ରେଡ଼ି ହେଇକି ଅଛି। ନଡ଼ିଆ କୋରା ସରିଲା ପରେ ଖଳି ହେବ। ଖଳି ହେଇସାରିଲା ପରେ ତାପରେ ଗୋଲ ଗୋଲ ମଣ୍ଡା ପିଠା ଷ୍ଟାଇଲ୍ ଗୋଲ ଗୋଲ ହେଇକି, ତାପରେ ସିଝା ପିଠା ନା ଛଙ୍କା ପିଠା, ତାପରେ ସିଝା ପିଠା ହେଇକି ରେଡ଼ି ହେଇକି ଥିବେ। ନନା ଆସିଲେ ପୂଜା ହେବ ଆଉ।
ପାଣି ମରିଯାଉ।
ପାଣି ମରୁ। ବର୍ତ୍ତମାନ ଆମର ମଣ୍ଡା ପିଠାର ଖଳି କାର୍ଯ୍ୟକ୍ରମ ଚାଲିଛି। କଡ଼ାରେ ପାଣି ଗରମ ହେଇସାରିଲା ପରେ ତାପରେ ଚୁନା ପଡ଼ିକି ଖଳି ଷ୍ଟାର୍ଟ ହେଉଛି। କଡ଼ାରେ ନ ଗୋଟେ ଇଏ ସଣ୍ଡୁଆ ଆସି ଧରିକି ବୁଲାଅ, ନହେଲେ ବିଣ୍ଡା ରହିଯିବ, ଖଳିଟା ଇଏ ହେଇଯିବ।
ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ସେତିକି ଥାଉ। କିନ୍ତୁ ଟିକେ ବୁଲାଅ, ବୁଲାଅ, ବୁଲାଅ ଖଳି। ଆଉ ଟିକେ ଶୁଖିଲା ରହିଛି, ଶୁଖିଲା ରହିଛି। ହଁ, ସେଇଠି, ସେତିକି ସେତିକି ବୁଲେଇନେ ହେଇଯିବ। ହଁ, ଭାଇ, ଏବେ ତଳୁ ଖୋଲିଦଉନା।
ନା।
ହେଇନି।
ଖଳିରେ ସିଝିନି, ସେ ଯାଉଥାଉ।
ସେ ଚୁଲି ଖାଇବାର ଅଛି ଆମର ପ୍ରଥମେ। ତମେ ପକଉନଥିଲ ଯାହା ସିଏ ମାନେ ଅଗ୍ନି ତାର, ତମେ ନିଜେ ଖାଇଦେଉଛ କିନ୍ତୁ ଅଗ୍ନିକି ଦେଉଛ, ଅଗ୍ନି ନିଜେ ନିଜେ ନେଇଗଲେ। ଭୁଲି ଯାଉଛ। ଇଆଡ଼େ ଦେଖିଲାଣି ଚେଙ୍କା ଲଗେଇଦେଲାଣି ବୋଉ ମୁହଁ ସକାଳୁ ସକାଳୁ। ଖଳି ରେଡ଼ି। ତାପରେ
ସେଇଟା ଦଉନୁ ଟିକେ।
ଆଉ ଭୁଲି ଯାଇଛ। ମଣ୍ଡା ପିଠା ଗୋଲ ଗୋଲ ତୋ ମୁହଁକୁ ପୁରସ୍କାର ନା କ'ଣ ଗୋଟେ? କ'ଣ ମଣ୍ଡା ପିଠା ଗୋଲ ଗୋଲ? କ'ଣ ଶୁଭିଲାନି?
ଗିଫ୍ଟ ଯାଉଛି କବାଟ ଖୋଲ।
ବାବା ନା, ବଢ଼ିଆ ଢଗ। ଆଉ ମଣ୍ଡା ପିଠା ଏବେ ଗୋଲ ଗୋଲ ହେଇକି ସିଝା ହେଲାଣି। କିଛି ସମୟ ମାନେ ଗୋଟେ ମିନିଟ୍ ପରେ ମଣ୍ଡା ପିଠା ହେଇଯିବ। ତାପରେ ନନାଙ୍କୁ ଫୋନ କରି ଆସିକି ପୂଜା ସଇନେ। ଆଉ ତ କ'ଣ ନିର୍ଜଳା ଉପବାସ ନା ଫଳମୂଳ ଖାଇ ଖାଲି ଭୋଗ ଖାଇବ? ଭୋଗ। ବାବା, ମାଲ ମାଣ୍ଡା। ଖରା ଆଇଲାଣି ପୁରା ନିଆଁ ଭଳିଆ ସିଆଡ଼ୁ ପୂର୍ବ ଦିଗରୁ।
ତଣ୍ଡୁଳ ମାନେ କ'ଣ? ହଁ, ତଣ୍ଡୁଳ ମାନେ କ'ଣ? କାନ ମୋଡ଼ି ଚାପୁଡ଼ା। ତଣ୍ଡୁଳ ହେଲା ଅରୁଆ ଚାଉଳ ହେଲା। ତଣ୍ଡୁଳ ବାଟିଣ ଝୋଟି ଘର ସୁସଞ୍ଜିତ କଲା। ଏଇ ମାନେ ଚିତ୍ର ବିଚିତ୍ର କଲୁ। ଆ ଶ୍ରୀ ପରମା ଲକ୍ଷ୍ମୀ ସ୍ମରଣା କଲା।
ବର୍ତ୍ତମାନ ଆମର ନନା ପୂଜା କରୁଛନ୍ତି।
ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା।
ତମ୍ବୁଳ
ଇଏ ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା।
ଚାପୁଡ଼ ଖାଇଲେ।
ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା। ଘଟର ଉପରେ ସୁର ଛୁତ ଡାଳକେ ଥୋଇଲା। ଏ ନାରିକଳ ଏକ ଗୋଟି ଘଟ ପରେ ଦେଲା। ଦଶ ଜାଳିଲା।
ତମେ ମାଙ୍କିଡ଼ି ଭଳିଆ ହେଇଯିବ।
ଦଶ କିଆ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ। ଏ ଗୌରୀ ନାରାୟଣ ବ୍ରତ ପାଖରେ ଥୋଇଲେ। 10 ମୁଠି ତଣ୍ଡୁଳ ଯେ ଘଟ ପାଖେ ଦେଲେ। ଏ ବଦଳି ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରତାପ ଜାତୁଆ ଟଣାଇଲେ। 10 ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଏ ଘଟ ପର ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ। ଏ ଛେନାପଣା କଦଳୀ ଯେ ସରଘୃତ ଦେଲେ। 10 ଗୋଟି ମଣ୍ଡା ଦେଇ ଏ ଆଗରେ ଥୋଇଲେ। କର୍ପୂରରେ ଯେ ଯୁକ୍ତ କରି ଏ ଆଣିଣ ବେଢ଼ିରେ ନୈବେଦ୍ୟ ଯେ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀକି ଯେ ସୁମରଣା କଲେ। ନୈବେଦ୍ୟ ଦବା। ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ଅଟେ କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ପକା ପକା, ଧୀରେ ସୁସ୍ଥ ପକା।
ଇଞ୍ଜିନ୍ ଡାଉନ୍ ହେଇଗଲାଣି ନ ଖାଇକି।
ହଁ, ଇଞ୍ଜିନ୍ ତ ଡାଉନ୍ ହବ। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ପକା ପକା ପକା। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁର୍ଲହରୀ। ନବମ ଗଣ୍ଠିର ନାମ ନବମ ଗଣ୍ଠିର ନାମ ଦୂରା।
ଦୁର୍ଗତି ନାଶିନୀ ମଙ୍ଗଳମୟୀ ମା ମହାଲକ୍ଷ୍ମୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ସେଟା ଛାଡ଼ ତୁ, ସେଟା ସିଏ ତାର ପକେଇ ତା କଥାରେ କଣ କହିବୁ? ତ ଆମର ପୂଜା ହଉଛି ତା ପକା। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତ ଯେ ଗଣ୍ଠି ତାର ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲା।
ଦଶମ ଗଣ୍ଠିର ନାଁ କହିଦେଲେ।
ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଜାଣିନା ବ୍ରାହ୍ମଣୀରେ ପଶିଲେ ମାଂସ ମେଞ୍ଚା ପ୍ରାୟ ପାଟ ଇଏ ବ୍ରତ ଦିଶୁଥିଲା। ଇଏ ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ହୋଇଲା। ବ୍ରତ ନ ଦେଖିଣ ଇଏ ସ୍ନେହ ବିସ୍ମିତ ହୋଇଲା। ଚାରିଦିଗରୁ ବ୍ରାହ୍ମଣୀ ନିରେଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଇଏ ତସ୍ୟ ସଦନି ସୁନୀତା ଦେବୀନାଂ ସପରିବାର ସ୍ତର ହରିଷ୍ଟ ରିଷ୍ଟାଦୃଷ୍ଟ ଖଣ୍ଡନାର୍ଥେ ସର୍ବେ ନବଗ୍ରହ ଏକାଦଶ ଖଣ୍ଡନାର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ନିମିତ୍ତାର୍ଥେ ବ୍ରତଧାରଣ ନିମିତ୍ତାର୍ଥେ ସୁନୀତା ଦେବୀ ନାମ ଦେଶ୍ୟ ସପରିବାରସ୍ଥ ହୋମ ଯଜ୍ଞ କର୍ମା ନିମିତ୍ତାର୍ଥେ ଅଗ୍ନି ଅର୍ଚନ ଅଗ୍ନି ସଂଯୋଗୀ ବିନିଯୋଗ।
ଯେ ଇଚ୍ଛା ତୁମ୍ଭର ରାଜା ବୋଲାଇଲେ।
ରାମପତ୍ର। ଓಂ ଭୂର୍ଭୁବସ୍ୟ ତସ୍ୱରତବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଭୂର୍ଭୁବସ୍ୟ ନାରାୟଣ ସ୍ୱାହା ଇଦं ସ୍ୱାହା।
ବର୍ତ୍ତମାନ ଆମର ହୋମ ପାଠ ଆରମ୍ଭ ହୋଇଯାଇଛି।
ଧିୟୋ यो न ପ୍ରଚୋଦୟାत्। ଭୂର୍ଭୁବସ୍ୟ ଲକ୍ଷ୍ମୀନାରାୟଣ ନମଃ ସ୍ୱାହା ଇଦं ସ୍ୱାହା। ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦନ ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳं ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ବାକ୍ୟं ସ୍ମରन्ति ସାଧବା ନିତ୍ୟं ସକଳ କାର୍ଯ୍ୟେଷୁ ମାଧବ। ଓಂ ଭୂର୍ଭୁବସ୍ୟ ଲକ୍ଷ୍ମୀନାରାୟଣ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ଲକ୍ଷ୍ମୀନାରାୟଣ ନମଃ ସ୍ୱାହା ଇଦं ସ୍ୱାହା।
ଅନ୍ୟକୁ ସେ ନଦିଅ ବ୍ରତ କଲେ କନ୍ଦରେ ଯେ ବ୍ରତ ସାରି ଯାଆନ୍ତି ଦରିଦ୍ର ଭିକ୍ଷୁକ।
ବାରୁକମିବ ନାଥ ମୃତ୍ୟୁଂ ସ୍ୱାହା ଇଦं ଜମ୍ବେଶ୍ୱରାୟ। ଓಂ ନମୋ ଭୂର୍ଭୁବସ୍ୟ ସ୍ଥାନପତିଦେଭ୍ୟో ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ମଙ୍ଗଳାଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ଜମାଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ଓಂ ଭୈମ୍ୟ ସମିକସ୍ଥିतं ଯଦିଶଖ ସଖ୍ୟं ଭଗବତେ ନମସ୍ତେ ନମଃ ଦୁର୍ଗେ ଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ନମୋ ଭୂର୍ଭୁବସ୍ୟ ତାରିଣୀ ଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ବିରଜା ଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ସର୍ବେଭ୍ୟ ଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ସର୍ବେଭ୍ୟ ଦେବୀଭ୍ୟୋ ନମଃ ସ୍ୱାହା ଇଦं ସ୍ୱାହା। ଓಂ ନମୋ ଭୂର୍ଭୁବସ୍ୟ ଲକ୍ଷ୍ମୀନାରାୟଣ ନମଃ ସ୍ୱାହା ଇଦं ସ୍ୱାହା। ଓಂ ଭୂର୍ଭୁବସ୍ୟ ଲକ୍ଷ୍ମୀନାରାୟଣ ନମଃ ସ୍ୱାହା ଇଦं ସ୍ୱାହା। ଭୂର୍ଭୁବସ୍ୟ ଲକ୍ଷ୍ମୀନାରାୟଣ ନମଃ ସ୍ୱାହା ଇଦं ସ୍ୱାହା। ସର୍ବେସ୍ୟ ସ୍ୱସ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ, ପୂର୍ଣ୍ଣ ଭବନ୍ତୁ, ମଙ୍ଗଳଂ ଭବନ୍ତୁ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳମୟ ମହାପ୍ରଭୁ ଶରଣାଗତ ରକ୍ଷଣ। ଶୁଭଂ ଭବନ୍ତୁ ଶୁଭାନି ଆହନ ସଂସ୍ଥାପନ ସନ୍ନିଧ୍ୟାନ ସକଳୀକରଣ ଧେନୁମୁଦ୍ରାମୃତିକରଣ ମୃତ ବିଧାନ ବିକ୍ଷଣं ତକ୍ଷଣं ଚୈବ ତାଡ଼ନ ଅବଗୁଣ୍ଠନ ଧେନୁମୁଦ୍ରାମୃତିକରଣ ମୃତ ବିଧାନ ସନ୍ଧ୍ୟಂ ବାଲଜନନ ସଶସ୍ତ ସୁଖଂ ସୁଭଦ୍ରିକଂ କମ୍ପିଲ୍ୟବାସିନୀ ମଙ୍ଗଳମୟୀ ମା ଚରଣାରବିନ୍ଦ ଯୁଗଳେ ଚଣ୍ଡ ନୈବେଦ୍ୟଂ ଅମୃତଂ ନମଃ ଫଳପୁଷ୍ପଂ ନମଃ ସମର୍ପୟାମି। ନମೋ ନମଃ ମଙ୍ଗଳମୟୀ ମା ଚରଣାରବିନ୍ଦ ଯୁଗଳେ ଚଣ୍ଡ ନୈବେଦ୍ୟଂ ଅମୃତଂ ଫଳପୁଷ୍ପଂ ସମର୍ପୟାମି। ଜଳಂ ଧାରଣ ଦଦ୍ୟା ନମସ୍ତେ ନମୋ ନାରାୟଣ। ଅଗ୍ନିଶାନ୍ତି, ଅନ୍ତରିକ୍ଷ ଶାନ୍ତି, ସର୍ବଦେବାଦେବୀ ଶାନ୍ତି ଶାନ୍ତି ଶାନ୍ତି। ଆସନ ନମ ପାଦାସନ ପାଦ୍ୟ ମଙ୍ଗଳମୟୀ ମା ରକ୍ଷାକର। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ। ଦେଇଦେ, କିଏ ନେବେ ଆଉ।
ଏଇ ଆଳତି ମାମନ ଟିକେ ଦିଅ ଆଳତି। ଗାଧେଇକି ଆସି ବସି ନା।
ମୁଁ ତ ଅଗାଧୁଆ, ସବୁବେଳେ ଗାଧୋଇ ଆଜି ଗାଧୋଇ।
ମାନେ ଆମେ ଚଳିବ। ବୋଉ ଆଣିବ ବାପ ପୁରା ଆଜି ପୁରା ମୁଣ୍ଡ ପୁରା ଗରମ କଣ।
ନା, ମୁଁ ରଖିନି।
600 ଟଙ୍କା କାଟିଦେଲେ। ବୋଉ ଯୋଉ ବ୍ରତ ବାନ୍ଧିବାକୁ ନା, ସେ ବ୍ରତଟା କ'ଣ କରିବ? କାଲି ପକେଇଦବ।
ତୋର ଯେମିତି ସୁବିଧା ହବ ସେମିତି ବାନ୍ଧିଦେବୁ।